ହେଉଛି ବାବାଙ୍କ ଜନ୍ମଦିନ। ପ୍ରତ୍ୟେକ ବର୍ଷ ଏଇ ଦିନ ଭାଇ ଭଉଣୀ ମିଶି ବହୁତ ଖୁସିରେ କାଟୁ। ହେଲେ ଆଜି ବାବା ଆଜି ମେଡିକାଲରେ, ଆଉ ଭାଇ ବୁଲାରୁ ଆସି ଘରେ ଆସି ପହଞ୍ଚିବ। ଯେ ବାବାଙ୍କୁ ତ ପଚାରିବ, ମୁଁ ତାକୁ କଣ କହି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି।
ମାମୁଁ ଡାକିଲେ।
ବର୍ଷା।
ଭାଇ।
ରସଗୋଲା ଟିକେ।
ଭାଇ, ଭୁଲ ରାଗ ସେ ରାଗ ତ ଗଲାଣି ନାଇଁ, ଘରକୁ ଆସୁ ଆସୁ ବହୁତ ଝଗଡ଼ା ଆରମ୍ଭ କରିସାରିଲେଣି।
ଆମକୁ ଦେଇଦିଅ।
ଭାଇ।
କଣ ହେଇଛି ବର୍ଷା? ତୁ ଏମିତି କାନ୍ଦୁଛୁ କାହିଁକି? ଆଜି ଭଲା ଦିନରେ ବାପାଙ୍କ ନାଁ ନଉନୁ, ତୁ ଏମିତି କାନ୍ଦୁଛୁ କାହିଁକି?
ଏ ବର୍ଷ ବାପାଙ୍କ ଜନ୍ମଦିନ ପାଳନ କରିବା ଆମ ଭାଗ୍ୟରେ ନାହିଁ ଭାଇ।
ମାନେ?
2 ମାସ ହେଲା ବାପା କଟକ ମେଡିକାଲରେ ପଡ଼ିଛନ୍ତି।
ବାପା କଟକ ମେଡିକାଲରେ? ଆଉ ତୁ ମତେ ଜଣେଇନୁ, ତୁ ବି ତ ଯାଇନୁ। ଆରେ, କଣ ହେଇଛି ବାପାଙ୍କର? ଆରେ, କିଛି କହୁନୁ କାହିଁକି? ମୁଁ ଏବେ ସାଙ୍ଗେ ସାଙ୍ଗେ
ଏ ବିକୁ ଧରିଥିଲା କଥା।
ନାଇଁ।
ବିକୁ, ମୁଁ କଣ କହୁଛି, ବିକୁ କଥା ହେଲା।
ଭାଇ, ତ ଯିବା ଦରକାର ନାହିଁ। ବାବା ଆଜି ଆସି ଘରେ ପହଞ୍ଚିବେ।
ସିଏ କହୁଛି ପାଖରେ।
କଣ ହେଇଥିଲା ବାପା? କଣ ପାଇଁ ତମେ 2 ମାସ ହେଲା କଟକ ମେଡିକାଲରେ ଥିଲ?
ଆରେ ନାଇଁ, ସେ ସବୁ କିଛି ନାହିଁ। ତୁ କାହିଁକି ବ୍ୟସ୍ତ ହଉଛୁ? ଝିଅ, ତୋର ଏଇଟା ଲାଷ୍ଟ ଇୟର ପରୀକ୍ଷା। ପରୀକ୍ଷା ଆଉ 15 ଦିନ ରହିଲା। ପରୀକ୍ଷାଟା ସରିଥିଲେ ଆସିଥିଲେ ଚଳି ନଥାନ୍ତା?
ବାପା, ତମେ ଏ କଥା କହୁଛ। ଯେତେବେଳେ ତମେ 2 ଦିନ ଛୁଟି ହୁଏ, ସେତେବେଳେ ମତେ ବାରମ୍ବାର ଟେଲିଫୋନ କରି ଡାକୁଥିଲ। ଆଉ ମୁଁ ଯେତେବେଳେ ଆସୁଥିଲି, ମତେ ଯାଇ ବସ୍ ଷ୍ଟାଣ୍ଡରେ ବାଟେଇ ଦେଇ ଆଖି ଧାର ଲୁହ ଝରେଇ ଦଉଥିଲ। ଆଉ ତମେ କହୁଥିଲ, ତୁ ନ ରହିଲେ ମୋ ଜନ୍ମଦିନ ପାଳନ କରିବିନି। ହେଲେ ସବୁ ବ୍ୟତିକ୍ରମ କାହିଁକି ବାପା? କଣ ହେଇଛି ବାପା? ଏ କିଛି କହୁନ କାହିଁକି ବାପା? କଣ ହେଇଛି ବାପା? କିଛି କହୁନ କାହିଁକି ବାପା? ମୋ ବାପା ହାତ କାଟିଲେ କାନ୍ଦେ। ଏ ବର୍ଷା, ଆରେ କହରେ, ବାପା ହେଲା କେମିତି? ବାପା, ତମେ କିଛି କହୁନ କାହିଁକି? ଏ ସବୁ ହେଲା କେମିତି ବାପା?
ଆକ୍ସିଡେଣ୍ଟ! ଅସମୟର ଦୁର୍ଘଟଣାରେ ହାତଟା କଟିଗଲା ଆଉ ଚାକିରିଟା ବି ଚାଲିଗଲା।
ବାପା!
ତାକୁ ତ ଭୋଗିବାକୁ ହବ।
ଏଇ ଆର୍ଜ, ଆରେ ତୁ ଏମିତି ଭାଙ୍ଗି ପଡ଼ିଲେ ହବ? ଆଁ? ତୁ ଭାଙ୍ଗି ପଡ଼ିଲେ ମୋ ସବୁ ହାତ କଣ ଫେରି ଆସିବ?
ସେ ଫେରି ଆସିବନି ରେ, ହେଲେ ଏଇ ଘଣ୍ଟା। ଗଲା ବର୍ଷ ଏଇ ଦିନରେ ବାପାଙ୍କ ପାଦକୁ ହଳେ ଜୋତା ଆଉ ହାତକୁ ଗୋଟେ ଛତା ଆଣିଥିଲି ବୋଲି ଏଇ ବାଦେଇଟା ମତେ ଚାଉଲି ହେଇ କହୁଥିଲା, ତୁ ତ ଯୋଉ ଉପହାର ଆଣିଲୁ ନା।
ଭାଇ।
ହେଲେ ଏ ବର୍ଷ ଏଇ ଘଣ୍ଟାଟା ମୁଁ ଆଣିଥିଲି, ଭାବିଥିଲି ସବୁ ବର୍ଷ ପରି ବାପାଙ୍କ ହାତରେ।
ଦେଇ ବାପାକୁ କହିଥାନ୍ତି, "Happy birthday to Happy birthday to you. Happy birthday to you."
ଏ ଆର୍ଯ୍ୟ, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଏ ସୋନା ମାଷ୍ଟରର ଗୋଟାଏ ହାତ ସିନା କଟିଗଲା, ତମେ ଭାଇ ଭଉଣୀ ଦି ଜଣ ଯାକ ଏ ସୋନା ମାଷ୍ଟରର ରକ୍ତର କଣ୍ଢେଇ। ଯାଉ, ଗୋଟେ ହାତ କଟିଯାଉ, ତମେ ଭାଇ ଭଉଣୀ ଦି ଜଣ ଯାକ ମୋର କଣ ଆଉ ଗୋଟାଏ ହାତ ନୁହଁ?
ଏସବୁ କେମିତି ହେଇଗଲା? ତମେ କଣ କିଛି ଜାଣିପାରିଲନି?
ସେଦିନ ମହାଭାରତ ଯୁଦ୍ଧରେ କୁନ୍ତୀ ପୁତ୍ର କର୍ଣ୍ଣ କଣ ଜାଣିଥିଲେ ତାଙ୍କ ରଥ ଚକାଟା ଦବିଯିବ ବୋଲି? ସେଦିନ ମହାରାଣୀ ସତ୍ୟା ଫୁଲ ତୋଳିବାକୁ ଗଲାବେଳେ ପୁତ୍ର ରୋହିତକୁ ସାପ କାମୁଡ଼ିବ ବୋଲି କଣ ସିଏ ଜାଣିଥିଲେ? ସେଦିନ ମହାରାଣୀ ସୀତା କଣ ଲକ୍ଷ୍ମଣର ପିଳିଗାର ନେଇ ଦୁଷ୍ଟ ରାବଣଟା ତାକୁ ନେଇଯିବ ବୋଲି କଣ ଜାଣିଥିଲେ? ଏସବୁ ଗୋଟାଏ ଗୋଟାଏ ଆକ୍ସିଡେଣ୍ଟ। ତୁ ବ୍ୟସ୍ତ ହନେ ରେ ବାବା, ମୋର କିଛି ହବନି, ତୁ ବ୍ୟସ୍ତ ହନା।
ଆର୍ଯ୍ୟ, ଆରେ ମଉସା ଠିକ କଥା କହିଛନ୍ତି। ତୁ ଯଦି ଭାଙ୍ଗି ପଡ଼ିବୁ, ଆରେ ମଉସାଙ୍କୁ ବୁଝେଇବ କି? ଆରେ ମଉସାଙ୍କୁ ସାହସ କିଏ ଦବ?
ଆରେ ମୁଁ ଖାଲି ଭାଙ୍ଗି ପଡୁନି ରେ, ମୁଁ ମୋ କପାଳକୁ ନିନ୍ଦୁଛି। ମୁଁ ଗୋଟେ ଏତିକି ହତଭାଗା ପୁଅଟା ଯେ ମୋ ବାପା 2 ମାସ କାଳ ମେଡିକାଲରେ ରହିଲେ, ଅଥଚ ମତେ ସେବା କରିବାର ସୁଯୋଗ ମିଳିଲାନି।
ଭାଇ, ବାବାଙ୍କ ପାଖରେ ମୁଁ ଥିଲି, ବାସ୍ତବ ଭାଇ ବି ଥିଲେ, ବାବାଙ୍କର କିଛି ବି ଅସୁବିଧା ହେଇନି।
ଅସୁବିଧା ହେଇନି କହି ତୁ ମତେ ବୁଝେଇ ଦେଇପାରିବୁନି ଆଶା?
ସହଦେବ ଏଇଠି ଆଇଥିଲେ, ମୁଁ ତାକୁ ଫୋନ କରୁଛି, ଉଠଉନି।
ଆରେ ପୁଅ ଜନ୍ମ ହେଇଥାଏ ବାପା ମାଙ୍କର ସେବା କରିବା ପାଇଁ। ଆଉ ଯୋଉ ପୁଅ ବାପା ମାଙ୍କର ସେବା ନ କରିପାରିବ, ସେ ନର୍କ କୁଣ୍ଡରେ ଘାଣ୍ଟି ହବ। ବାପର ଋଣ ସୁଝିବି କେମିତି ମୁଁ?
ହଁ, ଏପଟ ସିଧା ଇଆଡ଼େ ଅନା, ସିଧା ଏପଟକୁ ଅନା। ଆରେ ଷ୍ଟେଜ ଏପଟକୁ ଅନୁ, ଷ୍ଟେଜକୁ ଅନା। ଆରେ ଷ୍ଟେଜକୁ ଅନୁ। ଫୋନ କଲେ ଉଠଉନୁ। ହଁ, ଏପଟେ ଚେୟାର ପଡ଼ିଛି, ବସିବୁ।
ଏ ଆର୍ଯ୍ୟ, ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ମୋ ଆକ୍ସିଡେଣ୍ଟ ଖବରଟା ମୁଁ ସେମାନଙ୍କୁ ନ ଜଣେଇବା ପାଇଁ ମୁଁ ମନା କରିଥିଲି।
ଆରେ ଆର୍ଯ୍ୟ, ଆରେ ମଉସା ଠିକ କଥା କହିଛନ୍ତି। ଆରେ ତୁ ଯୋଉ ମେଣ୍ଟାଲିଟିର ପିଲା ନା, ତୋତେ ଯଦି ଜଣେଇ ଦେଇଥାନ୍ତେ, ଆଜିଠୁ ତୋ ପାଠ ପଢାରେ ଗୋଟେ ଡୋରି ବନ୍ଧା ହେଇଯାଇଥାନ୍ତା।
ଆରେ ତୁ ଚୁପ୍ କର। ଆରେ ତୁ ପରା ମୋ ସାଙ୍ଗରେ। ତୋର ମୋର କୁଆଡ଼େ କୃଷ୍ଣ ସୁଦାମର ଯୋଡ଼ି, କ୍ଷୀର ଆଉ ଘିଅର ସମ୍ପର୍କ। ଆରେ ବେଇମାନ କଣ ପାଇଁ ମୋ କଣ ପାଇଁ ମୋ
ଭାଇ।
ତୁ ପରା ମୋର ଗେଲା ଭଉଣୀ। ତୁ ମତେ ସ୍ନେହ କରୁ, ଶ୍ରଦ୍ଧା କରୁ, ଭକ୍ତି ବି କରୁ, ହେଲେ ଏତେ ବଡ଼ କଥା ତୁ ମତେ ଲୁଚାଇ ଲୁଚାଇକି, ଆରେ କଣ କଥା କାହିଁକି ଲୁଚାଇଲ? କାହିଁକି ଲୁଚାଇଲ? କୁହ, କାହିଁକି ଲୁଚାଇଲେ?
ଆରେ, ଦୋଷଟା ସେମାନଙ୍କର ନୁହଁରେ, ଦୋଷଟା ମୋର। ଏଇଥିପାଇଁ ତତେ ଜଣେଇ ନଥିଲି। ମୋ ଆକ୍ସିଡେଣ୍ଟ ଖବରଟା ଶୁଣି ସାରିଲା ପରେ ତୁ ପାଠ ପଢାରେ ମନ ଦେଇନଥାନ୍ତୁ।
ଯାତ୍ରା ମାନେ
ଏ ଆର୍ଯ୍ୟ, ଏ ସୋନା ମାଷ୍ଟରର ଗୋଟେ ହାତ କଟିଗଲା ପରେ ଯେତିକି ବାଧିଲି, ଯେତିକି କଷ୍ଟ ହେଇନି, ତୋ ପାଠ ପଢା ହେଲେ ଖରାପ ହେଇଥିଲେ ତାଠାରୁ ଅଧିକ ବାଧିଥାନ୍ତା।
ମ୍ୟୁଜିକ ସରିବ। ମ୍ୟୁଜିକ ଭିତରେ କରିବି।
ବାପା, ତମ ଜୀବନ କଣ, ମୋ ପାଠ ପଢାଟା ଏତେ ବଡ?
ଆକାଶଠୁ ବି ବଡ। ତୁ ପାଠ ପଢିବୁ, ଇଞ୍ଜିନିୟର ହବୁ, ଆଉ ସେପୁରରେ ତୋ ମାର ଆତ୍ମାଟା ତୋତେ ଖୁସି ହବ।
ଗାମୁଛାଟା ସେ ନେଇଛି ନା? ନେଇଛି।
କହିଲୁ ଆର୍ଯ୍ୟ,
ସିଏ ନେଇଛି ଗାମୁଛାଟା।
ଏ ସପନଟା ମୋର ଆକାଶଠୁ ବଡ ନୁହଁ। ଆର୍ଯ୍ୟ।